Welcome to my channel Mamata Odia Lifestyle. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ମୁଁ ଏବେ ଛିଡ଼ା ହେଇଛି, ସନ୍ଧ୍ୟା ହେବାକୁ ଆସିଲାଣି, 6ଟା ହେଲାଣି। ଦେଖନ୍ତୁ କେତେ ଧୂଆଁ ଗାଁରେ, ଏବେ ଓଡ଼ିଶାରେ ପୁରା ରାତି ହେଇଯିବନି। ଆଉ ମୁଁ ଏବେ ଛିଡ଼ା ହେଇଛି, କପଡ଼ା ସବୁ ଧୋଇଥିଲି, ଏବେ ଶୁଖେଇଲି ଏବେ। ଆଉ ମୁଁ ଏବେ ଛିଡ଼ା ହେଇଛି, ସେ ଟ୍ୟୁସନ୍ରୁ ଆସିଯିବ, 6:30ରେ ଆସିବ, ତ ତା ପାଇଁ ଯାଉଛି ଗୋଟେ ଚକୁଳି ଭଳିଆ କ'ଣ କରିବି। ଯାଉଛି ଟ୍ୟୁସନ୍ରୁ, ଆଉ ତା ପାଇଁ ମୁଁ ସୁଜି ବନଉଛି, ଇଏ ବନଉଛି। ସୁଜି ଆଉ ମଇଦାକୁ ମୁଁ ଅଧଘଣ୍ଟେ ଆଗରୁ ଟିକେ ତାକୁ ଭିଜେଇକି ରଖିଥିଲି। ତାପରେ ସେ ଆସିଲା ପରେ ମୁଁ ତାକୁ ଏମିତି ବନଉଛି ଚକୁଳି ଭଳିଆ। ତାକୁ ଏଇଟା ବହୁତ ପସନ୍ଦ, ତ ସେଇ ପାଇଁ କଷ୍ଟ ଇଏ। ସିଏ ଏବେ ଖାଇବନି, କାହାର ବର୍ଥଡେ ପାର୍ଟି ଅଛି ଯିବ ବୋଲିକି, ଆଉ ସେ ଖାଇବନି, ତ ତାରି ପାଇଁ ମୁଁ ବନଉଛି, ସେ ଏବେ ଖାଇବ। ତ ତଳ ସାଇଡ଼୍ଟା ହେଇଗଲା ପରେ ତାକୁ ମୁଁ ଏମିତି ଉପର ସାଇଡ଼୍ ପଲଟେଇ ଦେବି। ହେଇଗଲା ଖୁସିର ପିଠା। ତାକୁ ପିଠା ତାର ହେଇଗଲା, ତାକୁ ଦଉଛି ମୁଁ, ତ ସେ ଖାଇବା ବସିକି ଖାଇବ ସେ ବସିକି। ବର୍ଥଡେ ପାର୍ଟି ପାଇଁ ତାକୁ ମୁଁ ତିଆରି କରୁଛି ଏବେ, ରେଡ଼ି କରିଦେବି ତାକୁ, ଯାଉଛି ତାକୁ ରେଡ଼ି କରିବା ପାଇଁ।
ଏବେ ମୋ ମା ରେଡି କରୁଛନ୍ତି।
थोड़ा सा छोटा छोटा। मुझे देखो। ଇଏ ବର୍ଥଡେ ପାର୍ଟି ଯିବା ପାଇଁ। ରାତିରେ ମୁଁ ଆଜି ବନେଇଛି ପଖାଳ ଭାତ। ଆମେ ଆଜି ରାତିରେ ପଖାଳ ଖାଇବୁ, ସେଇ ପାଇଁ ମୁଁ ଆଜି ପୋଡ଼ୁଛି ବାଇଗଣ। ବାଇଗଣ ପୋଡ଼ିବି। ବାଇଗଣରେ ମୁଁ କ'ଣ କରିବି ନା, ତ କାଟିଦେଲି ଟିକେ ସାଇଡ଼୍ରେ, ତ ସେଥିରେ ମୁଁ ସୋରିଷ ତେଲ ଟିକେ ପକେଇବି। ଦେଖିବା ଚାରିପଟେ ଅଧିକା ପଡ଼ିଗଲା ତେଲ, ସେମିତି ଚାରିପଟେ ପୁରା ତାକୁ ଟିକେ ଲଗେଇଦେବି। ଲଗେଇ ସାରିଲା ପରେ ସେଥିରେ ମୁଁ ରସୁଣ ଭରିଦେବି ଏମିତି, ତ ରସୁଣଟା ବି ତା ସେଥିରେ ପୋଡ଼ିଯିବ ପୁରା, ତ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ରସୁଣ ଏମିତି ଭରିବେ ତା ଭିତରେ, ଦେଖିବେ କେମିତି ଲାଗୁଛି। ତମର କଞ୍ଚା ଲଙ୍କା କୁଆଡ଼େ ଗଲା? ଯେତିକି କଞ୍ଚା ଲଙ୍କା ଖାଇବେ ନା ସାଙ୍ଗମାନେ, ତା ଭିତରେ କଞ୍ଚା ଲଙ୍କା ବି ପୂରେଇ ଦେବେ ଏମିତି, ତ ବାଇଗଣ ସାଙ୍ଗରେ କଞ୍ଚା ଲଙ୍କାଟା ବି ପୋଡ଼ି ପୋଡ଼ିଯିବ ସେମିତି। ଯେତିକି 2-3ଟା ମୁଁ କଞ୍ଚା ଲଙ୍କା ଭରି ଦେଇଛି ତା ଭିତରେ, ଆପଣ ଆପଣଙ୍କର ହିସାବରେ ଭରି ଇଏ କରିବେ। ତ ସେଇଟା ଏମିତି ତ ସେଥିରେ ମୁଁ କ'ଣ କରିବି ନା, ଗ୍ୟାସ୍ ଲଗେଇଲି, ଗ୍ୟାସ୍ ଲଗେଇକି ତାକୁ ମୁଁ ଏମିତି ପକେଇଦେବି, ତ ଧୀରେ ଧୀରେ ଏଇଟା ପୋଡ଼ିଯିବ। ତ ପଖାଳ ବି ମୁଁ କରିଦେଇଥିଲି, ସନ୍ଧ୍ୟାବେଳେ କରିଦେଇଥିଲି ତାକୁ, ତ ଏମିତି କରି ରଖିଛି ତାକୁ। ଆଉ ଅଣ୍ଡାରେ କ'ଣ ଆମଲେଟ୍ ମାରିଦେବା, ଆମଲେଟ୍ କରିବା। ତ ବାଇଗଣ ପୋଡ଼ା ଦେଇ ପଖାଳଟା ଭଲ ଲାଗେ, ତ ସେଥିପାଇଁ ମୁଁ ବାଇଗଣ ପୋଡ଼ୁଛି। ସାରିକି ମୁଁ ବସିଛି ସାଙ୍ଗମାନେ, ଏବେ କେହି ଘରେ ନାହାନ୍ତି, କେହି ବି ନାହାନ୍ତି। ଖୁସି ବର୍ଥଡେ ପାର୍ଟିକୁ ଯାଇଛି, ଏମାନେ କେହି ଦୋକାନରୁ ଆସିନାହାନ୍ତି, ତ ମୁଁ ଏଥିପାଇଁ ବସିଛି। କ'ଣ କରିବି? ବାଇଗଣକୁ ଭର୍ତ୍ତା କଲି, ବାଇଗଣ ପୋଡ଼ାକୁ ପୁରା ଆଉ ଅଣ୍ଡା ଆଳୁର ତରକାରୀ କଲେ ଖାଇବା। ଏବେ ଆମେ ମାନେ ଆସିଲେ, ମୋତେ ବଡ଼ ଜୋରେ ଭୋକ ଗଲାଣି, ତ ଏମାନେ ଆସିଲେ ଆମେ ଖାଇବା। ଖାଇବା ପାଇଁ ବସିଲି ପଖାଳ ଆଉ ଅଣ୍ଡା ତରକାରୀ ଆଉ ବାଇଗଣ ପୋଡ଼ା। ବାଇଗଣ ପୋଡ଼ା ବି ଖାଇଦେବା ଫଟାଫଟ, ଶାନ୍ତି ହେଇଯିବ ପୁରା ଖାଇବା।
ଦେଖ।
ଏବେ ସରିଲା ମୋର ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି, ରହୁଛି, ନମସ୍କାର। ମୋର ବ୍ଲଗ୍ଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।